ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତରେ କିଛି କୁଚକ୍ରାନ୍ତି ବ୍ୟକ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଭିତ୍ତିହୀନ ଅଭିଯୋଗ ଆଣି ବିକାଶମୂଳକ କାମରେ ବ୍ୟାଘାତ ସୃଷ୍ଟି କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ମିଡ଼ିଆଙ୍କୁ ହତିଆର କରି ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
କ'ଣ ପରିସ୍ଥିତି ଆଗରୁ କ'ଣ ପୂର୍ବରୁ ଥିଲା, ଏବେ କ'ଣ ଅଛି, କେତେ ପ୍ରକାର ଅଲଗା ଲାଗୁଛି। ବିଦ୍ୟାଳୟକୁ ଦେଖିଲେ ବହୁତ ଅଲଗା ଲାଗୁଛି। ଆଜବେଷ୍ଟ, ଆଗ ଆଜବେଷ୍ଟ ଥିଲା, ଏବେ ବର୍ତ୍ତମାନ ଟିଣ ଛାତ ହୋଇଯାଇଛି। ଟି ଦ୍ୱାରା ଅନୁଷ୍ଠିତ ହୋଇଛି। ଏଇ ଖର୍ଚ୍ଚ 45 ଲକ୍ଷ ପ୍ରାୟ ଖର୍ଚ୍ଚ ହୋଇଛି। 8 ବର୍ଷ, ଗତ 8 ବର୍ଷ ପୂର୍ବରୁ ଓ ବର୍ତ୍ତମାନର ପରିସ୍ଥିତି ମଧ୍ୟରେ ଆକାଶ ପାତାଳ ବହୁତ ପ୍ରଭେଦ। ଗତ ଦିନମାନଙ୍କରେ ଗ୍ରାମ ପଞ୍ଚାୟତରୁ କୌଣସି ଅନୁଦାନ ବିଦ୍ୟାଳୟକୁ ଦିଆଯାଉନଥିଲା। ବର୍ତ୍ତମାନ ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଗ୍ରାମ ପଞ୍ଚାୟତ ବିଭିନ୍ନ ଅନୁଦାନ କରୁଛୁ, ଯେଉଁଥିରେ ବିଦ୍ୟାଳୟର ରାସ୍ତାରେ ପେଭର ବ୍ଲକ୍ସ ପକାଯାଇଛି, ସର୍ଟ ପିଟ୍, ରିଚାର୍ଜ ପିଟ୍ ନିର୍ମାଣ କାର୍ଯ୍ୟ ଚାଲିଛି।
ଏଇଟା ବଡ଼ ଦୁଃଖର କଥା। ଗୁଜବ ହେଉଛି ଫଲ୍ସ ବିଲ୍ ହେଉଛି, କିନ୍ତୁ ମୁଁ ଏ ସ୍କୁଲର ସଭାପତି ଥାଇ ମଧ୍ୟ ଫଲ୍ସ ବିଲ୍ ଏହାର କିଛି ମୁଁ ଜାଣିନାହିଁ। କିନ୍ତୁ ଅହରହ କାମ ଚାଲିଛି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି କି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ଫଲ୍ସ ବିଲ୍ ହେଇ ଖାଇଦେଉଛନ୍ତି, ସେମାନେ ଆସି ପାଖକୁ ହିସାବ ନିଅନ୍ତୁ, ଆମ ସାଙ୍ଗରେ ସାମ୍ନାସାମ୍ନି ବସି ହିସାବ ନିଅନ୍ତୁ।
ଜଗନ୍ନାଥ ପ୍ରସାଦ ବ୍ଲକ ସ୍ଥିତ କାଦୁଆ ମଙ୍ଗରାଜପୁରରେ ଥିବା ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠକୁ 5ଟି ଦ୍ୱାରା ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟକ୍ରମେ 45 ଲକ୍ଷ ଟଙ୍କା ଓଡ଼ିଶା ସରକାରଙ୍କ ଅବଦାନରେ ବ୍ଲକ ପ୍ରଶାସନ ଜରିଆରେ ମଞ୍ଜୁର ହୋଇଥିଲା। ଏଥିରେ ଇ ପାଠାଗାର, ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା, ସ୍ମାର୍ଟ ବୋର୍ଡ, ବିଦ୍ୟାଳୟ ପାଚେରୀ, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଚେୟାର ଟେବୁଲ, ଉନ୍ନତମାନର କୋଠା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥାଏ। ଏହି ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟରେ ରୂପାନ୍ତରୀକରଣ କାର୍ଯ୍ୟରେ ତ୍ରୁଟି ରହି ଟଙ୍କା ହେରଫେର ହୋଇଥିବା ଗୁଜବ ଉଠିଥିଲା। ଏହି ଗୁଜବ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡା ବିଦ୍ୟାଳୟରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲେ। ଆଜି ଏହି ଚର୍ଚ୍ଚାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ତତ୍କାଳୀନ ବୈଠକ ଡକାଯାଇଥିଲା। ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିବା ଆକଳନ ମୂଲ୍ୟକୁ ହିସାବ କରି ଅଞ୍ଚଳରେ ହୋଇଥିବା ଗୁଜବ ଘଟଣାକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୁନୁଲତା ସାହୁ ମିଥ୍ୟା ବୋଲି ପରିପ୍ରକାଶ କରିବା ସହ ଏହା ଏକ ନିନ୍ଦନୀୟ ଘଟଣା ବୋଲି କହିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଓ ସଭାପତିଙ୍କ ସୂଚନା ଅନୁଯାୟୀ ଏହି ଘଟଣାକୁ ଘୋର ନିନ୍ଦା କରିବା ସହ ବିଦ୍ୟାଳୟକୁ ବଦନାମ କରିବା କିଛି ଅସାଧୁ ବ୍ୟକ୍ତି କରୁଥିବା କହିଛନ୍ତି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ ପରେ ବିଦ୍ୟାଳୟ ଉନ୍ନତିକରଣ ଠିକ୍ ଥିବା ଦର୍ଶାଇଛନ୍ତି।
4 ଜାନୁଆରୀ 2021ରେ ଏ ବିଦ୍ୟାଳୟରେ ପଦୋନ୍ନତି ପରେ ଆସି ପ୍ରଧାନ ଶିକ୍ଷକ ପରେ ଯୋଗଦାନ କରିଛି।
ସାର୍, ବିଦ୍ୟାଳୟର
ଦେଖନ୍ତୁ, ଯେତେବେଳେ ପ୍ରମୋସନରେ ମୋତେ ଏଇଠିକି ଅର୍ଡ଼ର ହେଲା କାଦୁଆ, ମୁଁ ବହୁତ ଉତ୍ଫୁଲ୍ଲିତ ଆଉ ଆନନ୍ଦିତ ହେଲି ଏଇଥିପାଇଁ ଯେ ତଳଦିନେ ମୁଁ ଏ ବିଦ୍ୟାଳୟର ଛାତ୍ର ଥିଲି ଆଉ ଏ ବିଦ୍ୟାଳୟରୁ ମୁଁ ଦଶମ ପାସ୍ ହେଇକି ଯାଇଛି। ତେଣୁ ମୋ ପାଇଁ ଏଇଟା ବଡ଼ ଗୌରବର କଥା ଯେ ଯେଉଁ ବିଦ୍ୟାଳୟରୁ ମୁଁ ଦଶମ ଶ୍ରେଣୀ ପାସ୍ ହେଇକି ଯାଇଥିଲି, ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଆସି ନିଯୁକ୍ତ ହେଲି। ତେଣୁ ମୁଁ ଭେରି ଡେ ବିଗିନିଂରୁ ମୁଁ ମନ ଭିତରେ ଗୋଟେ ମୋର ଆଶା ଓ ଆକାଂକ୍ଷା ରହିଲା, ବିଦ୍ୟାଳୟର ନିଶ୍ଚିତ ଭାବରେ ଉନ୍ନତି କରିବି। ତାହା କାହାର ଗୋଡ଼ ଧରି ହେଉ ବା ପ୍ରଶାସନର କୁ ଭିକ୍ଷା ମାଗି ହେଉ, ଯେକୌଣସି ପ୍ରକାର ବିଦ୍ୟାଳୟର ଉନ୍ନତି କରିବା ପାଇଁ ମୁଁ ସଂକଳ୍ପ ନେଇଛି। ଆଉ ସେଇ ସଂକଳ୍ପ ଧାରାରେ ବର୍ତ୍ତମାନ ସୁଯୋଗ ବି ଆମ ପାଇଁ ଆସିଲା। ଏ ବିଦ୍ୟାଳୟ 5Tର ଅନ୍ତର୍ଭୁକ୍ତ ହେଇ ଦ୍ୱିତୀୟ ଦଫାରେ ଆମ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ମିଳିଲା ଆଉ ତାର କାର୍ଯ୍ୟ ମଧ୍ୟ ଆମେ କରିଛୁ। ସେଥିରେ ଆମର ଏଠି ଗ୍ରାମବାସୀ ଆଉ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ତା ସହିତ ସେ କାର୍ଯ୍ୟ କରିବା ପାଇଁ କିଛି ଅର୍ଥର ନିଅଣ୍ଟ ପଡ଼ିଲା, ଯେଉଁଟା ବିଡ଼ିଓ ମହୋଦୟ ଆଉ ଆମର ସରପଞ୍ଚ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କାମକୁ ଆଗେଇ ନିଅନ୍ତୁ, କାମ ବନ୍ଦ କରନ୍ତୁ ନାହିଁ। ଆଉ ସେତିକି ବାଦ ମଧ୍ୟ ଆମେ ଅଧିକା କାମ କରିଛୁ, ଯେଉଁଟା ପର୍ଯ୍ୟାୟକ୍ରମେ ତାକୁ ସେମାନେ ବିଲ୍ କରି ଭରଣା କରିବା ପାଇଁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ବିଡ଼ିଓ ମହୋଦୟ ଆଉ ସରପଞ୍ଚ ମହୋଦୟ।
ଆଜ୍ଞା ଦେଖନ୍ତୁ, ଆଗରୁ ବାଲି ଧୂଳି ଉଡ଼ୁଥିଲା ଏଇ ସ୍କୁଲରେ। ଏବେ ଆମେ ବର୍ତ୍ତମାନ ଯେଉଁ ଯାହା ଦେଖୁଛୁ, ମୁଁ ତ ବିଶେଷ ଏବେ ଆସୁଛି ମିଟିଂରେ, ମୁଁ ଗୋଟେ କମିଟି ଅଛି ଏଇ ସ୍କୁଲରେ, ମୁଁ ଯେଉଁ ଆସୁଛି ଦେଖୁଛି ପିଲାମାନେ ବହୁତ ଆଗ ବହୁତ ଅସୁବିଧାରେ ପାଠ ପଢ଼ୁଥିଲେ। ଏବେ ଖାତାପତ୍ର ବହି ଯୋଗାଇ ଦେଲେ, ଖାଇବା ପିଇବା ଯୋଗାଇଲେ, ଡ୍ରେସ୍ ପତ୍ର ସବୁ ଯୋଗାଇଲେ। ହେଲେ ଯଦି ମାଷ୍ଟରମାନେ ଏତେ ସାର୍ମାନେ ସାହାଯ୍ୟ କରୁଛନ୍ତି, ହେଲେ ଆଉ ପଇସା କେଉଁଠୁ ଖାଇଲେ କେଉଁଠୁ ବୋଲିକି କାହିଁକି ଅଭିଯୋଗ ଆସୁନି? ଯିଏ ଯେଉଁ ଅଭିଯୋଗ ଦେଉଛନ୍ତି ସେଇଟା କିଛି ଭଲ ଉଦ୍ଦେଶ୍ୟରେ ଦେଉନାହାନ୍ତି, କିଛି ଇଏରେ ଦେଉଛନ୍ତି। ସେଇଥିପାଇଁ ଆମେ ଯେଉଁ ନିନ୍ଦାଦାୟକ କରୁଛନ୍ତି, ସେଇଟା ଶୁଣିଲେ ଆମକୁ ଖରାପ ଲାଗୁଛି।
ବିଦ୍ୟାଳୟ ସ୍ମାର୍ଟ କ୍ଲାସ୍ ପାଇଁ 14 ଲକ୍ଷ, ଇ ପାଠାଗାର 12 ଲକ୍ଷ, ଆଧୁନିକ ବିଜ୍ଞାନ ପ୍ରୟୋଗଶାଳାରେ 8 ଲକ୍ଷ, ଶୌଚାଳୟ ଓ ବ୍ଲାକ୍ ବୋର୍ଡ଼, LCD, colour washing ପାଇଁ 9 ଲକ୍ଷ ବିନିମୟରେ ସର୍ବମୋଟ 43 ଲକ୍ଷ ଟଙ୍କା ସରିଯାଇଛି। ଏପରିକି ସଭା ମଣ୍ଡପ, ବିଦ୍ୟାଳୟ ପାଚେରୀ ଓ ପାନୀୟ ଜଳ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ କାଦୁଆ ପଞ୍ଚାୟତ ସମିତି ଫଣ୍ଡରୁ 2,98,513 ଟଙ୍କାର ଅନୁଦାନରେ ତିଆରି ସରିଛି। ଫେଭର ବ୍ଲକ ରାସ୍ତା, ସାଇକେଲ ଷ୍ଟାଣ୍ଡ, ବର୍ଜ୍ୟବସ୍ତୁ ପାଇଁ ଚାରୋଟି କୁଣ୍ଡ, କାନ୍ଥ ଲେଖା, ବିଦ୍ୟାଳୟ ଖେଳ ପଡ଼ିଆ ଅର୍ଥ ଅଭାବରୁ ବାକି ରହିଯାଇଥିବା ବ୍ଲକ ପ୍ରଶାସନ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନଙ୍କୁ ପଚାରିବାରେ, ମୁଁ ବିଗତ 2 ବର୍ଷ ଧରି ପଦୋନ୍ନତିରେ ଆସିଛି। ମୁଁ ଆସିବା ପୂର୍ବରୁ ବିଦ୍ୟାଳୟର ରୂପରେଖ କିପରି ଥିଲା ଓ ଏହି 2 ବର୍ଷ ମଧ୍ୟରେ ବିଦ୍ୟାଳୟ କ'ଣ କ'ଣ ଉନ୍ନତି ହୋଇଛି, ଗ୍ରାମବାସୀ ବିଦ୍ୟାଳୟକୁ ଆସି ତାହା ଦେଖିପାରିବେ। କିଛି କୁସାମାଜିକ ବ୍ୟକ୍ତିଙ୍କ ଏପରି ପ୍ରଚାର କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଉପରେ କୁପ୍ରଭାବ ପଡ଼ୁଥିବା ନେଇ ନିଜର ମତ ପ୍ରକାଶ କରିଥିଲେ। କାରଣ ଏହି ବିଦ୍ୟାପୀଠଟି 1969ରେ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ 498 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ, 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସହ 2 ଜଣ ପିଅନ ଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏହା କରିବା ଦ୍ୱାରା ଆମେ ମାନସିକ ଚାପରେ ରହୁଛୁ ଏବଂ ଆଗକୁ ବିଦ୍ୟାଳୟର ଆଥଲେଟିକ୍ କାର୍ଯ୍ୟକ୍ରମ ଆଗକୁ ଥିବାରୁ ଆଗକୁ ଆଗକୁ କାର୍ଯ୍ୟକାରୀ କରିପାରୁନାହୁଁ। କୌଣସି ସଠିକ୍ ଭାବେ ନ ବୁଝି ମିଥ୍ୟା ଅଭିଯୋଗକୁ ଗାଁର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦୂରେଇ ନ ରହିଲେ ଆଗାମୀ ଦିନରେ ମିଥ୍ୟା ଅଭିଯୋଗକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ ଓ ବିଦ୍ୟାଳୟ କାର୍ଯ୍ୟକାରିଣୀ କମିଟି ପ୍ରକାଶ କରିଛନ୍ତି।
ଓ ବର୍ତ୍ତମାନର ପରିସ୍ଥିତି ମଧ୍ୟରେ ଆକାଶ ପାତାଳ ବହୁତ ପ୍ରଭେଦ। ଗତ ଦିନମାନଙ୍କରେ ଗ୍ରାମ ପଞ୍ଚାୟତରୁ କୌଣସି ଅନୁଦାନ ବିଦ୍ୟାଳୟକୁ ଦିଆଯାଉନଥିଲା। ବର୍ତ୍ତମାନ ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଗ୍ରାମ ପଞ୍ଚାୟତ ବିଭିନ୍ନ ଅନୁଦାନ କରୁଛୁ, ଯେଉଁଥିରେ ବିଦ୍ୟାଳୟର ରାସ୍ତାରେ ଫେଭର ବ୍ଲକ୍ସ ପକାଯାଇଛି, ସର୍ଟ ପିଟ୍, ରିଚାର୍ଜ ପିଟ୍ ନିର୍ମାଣ କାର୍ଯ୍ୟ ଚାଲିଛି, ଖେଳ ପଡ଼ିଆର ସଫାସୁତୁରା ଚାଲିଛି, ବଗିଚା ପାଇଁ ମାଟି ପକାଯାଇଛି, ସାଇକେଲ ଷ୍ଟାଣ୍ଡ ଚାଲି ନିର୍ମାଣ କରାଯିବ। ଏଇଭଳି ବହୁତ ଯୋଜନା ହାତକୁ ଦିଆଯାଇଛି। କିନ୍ତୁ କିଛି କେତେ ଖଳନାୟକ ପ୍ରକୃତିର ଲୋକ ମିଥ୍ୟା ଗୁଜବ ଅଭିଯୋଗ କରିଛନ୍ତି। ଏଇ ମିଥ୍ୟା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଆସି ଏଇ ସ୍କୁଲକୁ ଦେଖିକି ଯାଆନ୍ତୁ।
ଆମର ତଳଦିନ ଯେତେବେଳେ କ୍ରୀଡ଼ା କାର୍ଯ୍ୟକ୍ରମ ଥିଲା, ବାର୍ଷିକ କ୍ରୀଡ଼ା, ସେଥିପାଇଁ ପଡ଼ିଆରେ ଟିକେ ସଫାସୁତୁରା ଆବଶ୍ୟକ ଥିଲା। ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି ଆକୁ କେମିତି ସଫା କରିବା। ସେ କହିଲେ, ଯଦି ହଠାତ୍ ଦରକାର ପଡ଼ୁଛି ଆପଣ ତାକୁ କାମ କରନ୍ତୁ, ଆମେ ତାକୁ କେଉଁଠୁ ହେଲେ ଭରଣା କରିବାର ବ୍ୟବସ୍ଥା କରିବୁ। ତେଣୁ ତାକୁ ବି ଆମେ ଖେଳ ପଡ଼ିଆକୁ ଯତ୍କିଞ୍ଚିତ ମାତ୍ରାରେ ଆମେ ପଇସା ଖର୍ଚ୍ଚ କରି ତାକୁ କାର୍ଯ୍ୟ କରାଯାଇଛି। ପିଲାମାନଙ୍କର ଖେଳକୁଦ କାର୍ଯ୍ୟକ୍ରମ ହେଇଥିଲା ଡିସେମ୍ବର ମାସରେ। ଆଉ ଚାରିପଟ ସଫାସୁତୁରା କାର୍ଯ୍ୟ ମଧ୍ୟ ଲୋକ ଲଗାଇ କରାଯାଇଛି। ଆଉ ଏ ଭିତରେ ଆମର ଗୋଟେ ବଗିଚା କରିବା ପାଇଁ ମାଟି ଆଣିକି ମଧ୍ୟ ଫିଲିଂ କରାଯାଇଛି। ଏଇଭଳି କାର୍ଯ୍ୟ ଅନବରତ ଅହରହ ଚାଲିଛି। ମୁଁ ଆସିବା ପରେ ଏ ସ୍କୁଲର ରୂପାନ୍ତର କ'ଣ ହେଇଛି, ନିଜ କଥା ନିଜ ତୁଣ୍ଡରେ କହିଲେ ଠିକ୍ ନୁହେଁ। ଏଇଟା ଆପଣ ଜନସାଧାରଣଙ୍କୁ ତଥା PRI members ଅଛନ୍ତି, ତଥା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ଆପଣ ବୁଝିଲେ ବହୁତ ଅନୁଭବ କରିପାରିବେ।
ଦେଖନ୍ତୁ, ସବୁବେଳେ ଡେଭଲପମେଣ୍ଟ କାମ ଜାରି ରହିବ। ଯେହେତୁ 5T ଅଣ୍ଡରରେ କାମ ଚାଲୁ ରହିଛି, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍, କାମ ଚାଲୁ ରହିବ ସବୁବେଳେ ସେଇଟା। ତଥାପି କିଛି ଲୋକ ଯଦି ଅସାଧୁ ଲୋକ, ଯେଉଁମାନେ କି ଡେଭଲପମେଣ୍ଟ କାମକୁ ସହିପାରୁନାହାନ୍ତି କିମ୍ବା ତାଙ୍କ ଅନ୍ୟାନ୍ୟ ତାଙ୍କର ଦୃଷ୍ଟିକୋଣରୁ ସେମାନେ ଅଯଥା ଚାପ ପକାଉଛନ୍ତି ଟିଚରଙ୍କ ଉପରେ, ଆମେ ଟିଚରଙ୍କୁ ଆଶ୍ୱାସନା ଦେଇଛୁ, ସେମାନେ ତାଙ୍କ କାମ ଠିକ୍ ଭାବରେ କରିଚାଲନ୍ତୁ। ତାଙ୍କୁ ମଧ୍ୟ JE staff, GP staff support କରିବେ ଏବଂ ଯାହା ଯାହା ଡେଭଲପମେଣ୍ଟ କାମ ପେଣ୍ଡିଂ ଅଛି କିମ୍ବା ଆଗକୁ ଯାହା ହେବାର ଅଛି, ସେଇଟା କଣ୍ଟିନ୍ୟୁ କରିବେ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।